ଏଟା ମୁଁ ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର ଥିଲି। ୪ ଜେନେରେସନ୍ ଆମେ ସେଇ ସ୍କୁଲର, ଆଉ ସେଇ ସ୍କୁଲରେ ନେତାଜୀ ବି ଥିଲେ। ଆମେ ବରାବର ତାଙ୍କ କଥା ଭାବି ଭାବିକିରି ବଡ଼ ହେଇଛୁ। ଆଉ ତାପରେ ଯେତେବେଳେ ଏୟାରଫୋର୍ସ ଜଏନ୍ କଲି, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରେ ପରେଡ୍ କଲାବେଳକୁ ଏଇ ନେତାଜୀଙ୍କର ଟ୍ୟୁନ୍ ଗୁଡ଼ାକରେ ବ୍ୟାଣ୍ଡ ବାଜୁଥିଲା, କଦମ କଦମ ବଢ଼ାଏ ଯା। ଆଉ ଏୟାରଫୋର୍ସରେ ଅଫକୋର୍ସ ଆମର ସେଇ ଇଣ୍ଡିପେଣ୍ଡେଣ୍ଟ ଇଥୋସ୍। ଗୋଟେ କଥା ସମସ୍ତଙ୍କର ଜାଣିବା କଥା ଯେ ଯେତେବେଳେ ଇଣ୍ଡିଆନ୍ ଆର୍ମି ବ୍ରିଟିଶ ଆର୍ମି ପାଇଁ ଯାଇକରି ଯୁଦ୍ଧ କଲା ୟୁରୋପରେ, ତାଙ୍କର ଷ୍ଟ୍ରେନ୍ଥ 2.5 ଲକ୍ଷରୁ 25 ଲକ୍ଷ କରିଦିଆହେଲା। ଖାଲି ଇଣ୍ଡିଆନ୍ ମାନେ ଯାଇକରି ଆମେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଇଁ ଯୁଦ୍ଧ କଲୁ। ଯେତେବେଳେ ଜାପାନ ବନ୍ଦୀ କଲା ଆମ ଇଣ୍ଡିଆନ୍ ସୋଲଜର୍ସକୁ, ସେମାନଙ୍କୁ ହେଠୁ ଛାଡ଼ିକିରି ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ହେଲା। ଆପଣ ଶୁଣିଲେ ଯାହା ଯାହା ହେଲା, ସେମାନଙ୍କୁ ରେଡ୍ ଫୋର୍ଟରେ ଟ୍ରାଏଲ୍ ହେଲା। ଟ୍ରାଏଲ୍ କାହିଁକି? ତୁମାନେ ଦେଶଦ୍ରୋହୀ। ସେତେବେଳକୁ ଇଣ୍ଡିଆନ୍ ଆର୍ମିର ସବୁ ସୋଲଜର ମାନେ କହିଲେ, ଆମେ ଗଲୁ ଯାଇକରି ୟୁରୋପରେ ଆଉ ଗୋଟେ ଦେଶ ପାଇଁ ଲଢ଼ିଲୁ, କିନ୍ତୁ ଯେଉଁମାନେ ଇଣ୍ଡିଆ ପାଇଁ ଲଢ଼ିଲେ ତାକୁ ଦେଶଦ୍ରୋହୀ କହୁଛନ୍ତି। ବହୁତ ଅସନ୍ତୁଷ୍ଟ ହେଲେ। ଇଣ୍ଡିଆନ୍ ଏୟାରଫୋର୍ସରେ ଜଣେ ଗୋଟେ ସ୍କ୍ୱାଡ୍ରନରେ ସିଓ ବ୍ରିଟିଶ ଥିଲେ। ସିଏ ତାଙ୍କୁ କୁହାଗଲା ଯାଇକରି ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ଲୋକ ପଶି ଆସୁଛନ୍ତି ନାଗାଲ୍ୟାଣ୍ଡ ଆଡ଼କୁ, ତାଙ୍କୁ ଯାଇକରି ବମ୍ ପକା ତାଙ୍କ ଉପରେ। ସେ ସିଓ କହିଲେ, ମୁଁ ଯଦି ମୋ ପାଇଲଟମାନଙ୍କୁ କହିବି ସେମାନେ ସବୁ ଇଣ୍ଡିଆନ୍, ସେମାନେ ମୋତେ ମାରି ପକାଇବେ, ଏତେ ଅଶାନ୍ତି ହେଉଛି ଯେ ମୁଁ ହେଟା କରିବିନି। ତାପରେ ହେଲା ଆପଣ ଶୁଣିଲେ ଇଣ୍ଡିଆନ୍ ନେଭିର ମ୍ୟୁଟିନି, ଯେ ଗୋଟେ 72ଟା ଜାହାଜରେ ଯେତେ ବ୍ରିଟିଶ ଅଫିସରକୁ ଗୋଡ଼ ହାତ ବାନ୍ଧି ଇଣ୍ଡିଆନ୍ ସେଲର ମାନେ ଟେକ୍ ଓଭର କରିନେଲେ। ଏଇଟା ଯେଉଁ ଦିନ ହେଲା, ସେଇ ଦିନ ବ୍ରିଟିଶ ପାର୍ଲାମେଣ୍ଟରେ ବିଲ୍ ଦାଖଲ ହେଲା ଯେ ଇଣ୍ଡିଆକୁ ଇଣ୍ଡିପେଣ୍ଡେନ୍ସ ଦିଅ। ସେଇଟା ଯଦି ନ କରିଥାନ୍ତେ, ବହୁତ ବ୍ରିଟିଶ ଲୋକଙ୍କର ହତାହତ ହେଇଥାନ୍ତା ଇଣ୍ଡିଆରେ।
ସୁଭାଷ ବୋଷଙ୍କର ବି ବହୁତ ସାରା ଅବଦାନ ଅଛି।
ସେଇଟା ତ ଗୋଟେ ଏମିତି ଆମର ନେତାଜୀ ସୁଭାଷ ଆଇଏନ୍ଏ ଟ୍ରଷ୍ଟର ମୁଁ ଗୋଟେ ଫାଉଣ୍ଡିଂ ଟ୍ରଷ୍ଟି। ଗୋଟେ ଥର ଯେତେବେଳେ ଦିଲ୍ଲୀରେ ହେଇଥିଲା ଫଙ୍କସନଟା, ଶ୍ରୀ ଆରିଫ ମହମ୍ମଦ ଖାନ ଆସିଥିଲେ ଚିଫ୍ ଗେଷ୍ଟ ହେଇକିରି। ସିଏ କହିଲେ, ମୁଁ ଦେଖିବାକୁ ଚାହୁଁଥିଲି ଯେ ସୁଭାଷ ବୋଷ ଭଳିଆ ଇଣ୍ଡିଆରେ ଆଉ କିଏ ଥିଲେ। ସେ ଇତିହାସ ଗବେଷଣା କଲେ, ରାମାୟଣ ମହାଭାରତ ପଢ଼ିଲେ। କହିଲେ, ମୁଁ ଦେଖିଲି ଗୋଟିଏ କଥା, ମହାଭାରତରେ ଯେଉଁ କର୍ଣ୍ଣ ଥିଲେ ତାଙ୍କରି ସାଙ୍ଗରେ ସୁଭାଷ ବୋଷକୁ ଆମେ ତୁଳନା କରିପାରିବା, ଯେ ଥ୍ରୁ ଆଉଟ୍ there ଲାଇଫ୍ସ ଖାଲି ଆଡଭର୍ସିଟି ହିଁ ଦେଖିଲେ, ଚାରିଆଡ଼େ ଡେଞ୍ଜର, ଚାରିଆଡ଼େ ଅପୋଜିସନ୍, କିନ୍ତୁ ହି ନେଭର ଗେଭ୍ ଅପ୍। ସେଇଟା ଗୋଟେ ବଡ଼ କଥା, ଆମ ସମସ୍ତଙ୍କୁ ଶିଖିବା କଥା।